ବୋଉ, ଆଜି ରୋଷେଇରେ କ'ଣ କରିବି? ହୁଁ, ଆଜି ଯାଏଁ ତ ଭଲ କିଛି ଗଣ୍ଡେ ରାନ୍ଧି ପାରିଲୁନି। ଖାଲି ଜାଣିଛୁ ମୋ ଘରର ସଉଦା ପତ୍ର ପରିବାକୁ କେମିତି ନଷ୍ଟ କରିକି ଘାଣ୍ଟିକି ଥୋଇଦେବୁ। ଯା, ଆଜି କିଛି ଗୋଟେ ଭଲ ରୋଷେଇ କରିବୁ। ମୋ ଝିଅ ଅଛି ଘରେ, ତରକାରୀ ଯଦି ସୁଆଦିଆ ନ ହୁଏ ତୋର ଦିନକୁ ମୋର ଦିନେ। ଠିକ୍ ଅଛି। ଆଲୋ ଝିଅ, ମୁହଁ କାହିଁକି ଶୁଖିଯାଇଛି? କ'ଣ ହେଇଛି କିଲୋ ତୋର? ନାଇଁ ବୋଉ, ମୋ ଶାଶୁ ଖବର ପଠେଇଲେଣି ଫେରିଯିବା ପାଇଁ। ଏବେ ପୁଣି ସେଇ ଟେନସନ୍। ଯେତେ ଭଲ ରୋଷେଇ କଲେ ବି ସେ କହିବେ ରୋଷେଇ କରି ଆସୁନି, ଲୁଗା କାଚି ଆସୁନି, ଝାଡ଼ୁ ମାରି ଆସୁନି, ସବୁ କାମରେ ଖୁଣ ବାହାର କରିବେ। ବାହାଘର ବେଳେ ତ ସେମାନେ ଭାରି ବଡ଼ ବଡ଼ କଥା କହିକି ବାହାଘର କରି ନେଇଗଲେ, ଆମେ ବୋହୂକୁ ବୋହୂ ନୁହେଁ ଝିଅ କରି ରଖିବୁ। ଏବେ କଥା ଦେଇ କଥା ରଖିପାରୁନାହାନ୍ତି। ମୋ ଘରେ ଆସିକି ଦେଖନ୍ତୁ, ମୋ ଘରେ ଝିଅ ଆଉ ବୋହୂ ଭିତରେ କାଣି ଯାଇ ବି ଫରକ ନାହିଁ। ବୋଉ, କ'ଣ କହିଲେ ଆପଣ? ଆପଣଙ୍କ ଘରେ ଝିଅ ଆଉ ବୋହୂ ଭିତରେ ଭେଦଭାବ ହୁଏନି? ଏଇ ଟିକେ ଆଗରୁ ପରା ଆପଣ ମୋତେ କହିଲେ ମୁଁ ଆସିଲା ଦିନରୁ ଆଜି ଯାଏଁ ଦିନେ ହେଲେ ଭଲ ରୋଷେଇ କରିନି। ଏସବୁ ତ ଲୋକ ଦେଖାଣିଆ କଥା। ବୋହୂ ଯାହା କଲେ ବି ତାକୁ ଝିଅର ଜାଗା କେବେ ମିଳିବ।